ହରେ କୃଷ୍ଣ, ଜୟ ଜଗନ୍ନାଥ। कोई ପୁଣ୍ୟ ଫଳରେ ନିଜର ଭୋଗ ମିଳେ ନାହିଁ। ମାନେ ଯେଉଁ ଇନ୍ଦ୍ରିୟ ତୃପ୍ତି ଜିନିଷ, ଭୋଗ ଜିନିଷ, ଭୋଗ ଇଏ ଓ ଆମକୁ ସୁଖ ସୁବିଧା କର୍ମ ଦ୍ୱାରା ମିଳେ ନାହିଁ। କର୍ମ କଲେ ଆମେ ନିଜେ କର୍ମ କର, ହଁ, ନିଜେ କର୍ମ କଲେ ମିଳିବ ନାହିଁ। ସେ ଯେଉଁ ଆମର ଯେଉଁ ଭୋଗ ମିଳୁଛି, ମାନେ ସୁଖ ସୁବିଧା ମିଳୁଛି କି ଆମର ଭୋଜନ ମିଳୁଛି, ଇଏ ସବୁ ଜିନିଷ ମାନ ସମ୍ମାନ ମିଳୁଛି, ଆମର ପୁଣ୍ୟ ଫଳରେ ହିଁ ମିଳିଥାଏ। ଆମେ ପୁଣ୍ୟକର୍ମ କଲେ ଆମକୁ ସେ ଜିନିଷଟା ମିଳିବ। ଆଉ ପୁଣ୍ୟକର୍ମ ନ କଲେ, ନିଜେ ଅର୍ଜିତ କର୍ମ କଲେ ସେ କୌଣସି ଜିନିଷ ମିଳିବନି। କର୍ମ କର୍ମ, ପଇସା କମାଉଛି, ପଇସା କଲେ ମେରୁ ଖାଇବା ପିଇବା ମିଳିବ, ଭଲ ଜିନିଷ ମିଳିବ, ଭଲ ରହିବା ସୁବିଧା ମିଳିବ, ଇଏ ଜିନିଷ ନାହିଁ। ସେଇଟା ପୁଣ୍ୟ ଜିନିଷରେ ମିଳେ। ଓ ଚୋରି ତ ଚୋର କଲା, ମୁଁ ତ ନିଜର କର୍ମ କରିକି ମୁଁ ଚୋରି କଲି, ଆଉ ଚୋରି କରିକି ମୁଁ ବି ସୁଖ ସୁବିଧା ରହିବ, କିନ୍ତୁ ତାପରେ ଦିନେ ଜେଲ୍ ଯିବାକୁ ପଡ଼ୁଛି। ତାକୁ କମେଇଲା ବାଲା ଧନ ସିଏ ମଧ୍ୟ ସୁଖ ସୁବିଧା ଦିଏ ନା। ଯେଉଁଟା ମେହନତ କଲେ କମେଇଲେ କୌଣସି ଜିନିଷ ସୁଖ ସୁବିଧା ଦିଏ ନା, ସେଇଟା ହେଉଛି ନିଜର ପୁଣ୍ୟ ଫଳ। ଯିଏ ଯେତେ ଦାନ ପୁଣ୍ୟ କରିଛି, ଯିଏ ଯେତେ ସୁବିଧା ଦେଇଛି ଦୋସରାକୁ, ଅନ୍ୟକୁ କଲ୍ୟାଣ ମାନେ କରିଚାହିଛି, ତାର ନିଜର କଲ୍ୟାଣ ହେଇଛି। ମାନେ ଅନ୍ୟକୁ ପୁଣ୍ୟ କଲେ ଏଇଟା ପୁଣ୍ୟ ଫଳର ଏଇଟା ସୁଖ ସୁବିଧା ମିଳିଥାଏ ସଂସାରରେ। ସୁଖ ସୁବିଧା ଯେଉଁଗୁଡ଼ା ମିଳିଥାଏ, ଭୋଗ ମିଳିଥାଏ, ଭୋଗ ପ୍ରଭୃତି ଯେଉଁ ମାନେ ଭୋଗ ଜିନିଷ ବସ୍ତୁ ମିଳିଥାଏ ପୁଣ୍ୟ ଫଳ ଦ୍ୱାରା। ଇଏ ହେଉଛି ସଂସାର ଲ, ମାନେ ନିୟମ, ସଂସାର ପ୍ରକୃତିର ନିୟମ। ଆଉ ଯିଏ ଯେତେ ପୁଣ୍ୟ କରିଛି ତାକୁ ସେତେ ସୁଖ ସୁବିଧା ମିଳିଛି, ସଂସାର ଭୋଗ ମିଳିଛି। କିନ୍ତୁ ଭକ୍ତି ଜିନିଷ ପୁଣ୍ୟ ଫଳରେ ମିଳିନଥାଏ। ନିଜ ପୁଣ୍ୟ କଲେ, ଆମେ ପୁଣ୍ୟ କଲେ ସେଇଟା ଭକ୍ତି ଆମକୁ ମିଳିଯିବ, ସୁଖ ସୁବିଧା ମିଳିବ ନାହିଁ, ସେଇଟା ନାହିଁ। ଭକ୍ତି ଜିନିଷଟା भक्तों की संगति से, भक्तों की कृपा से, भगवान की कृपा से, गुरु कृष्ण कृपा से मिले भक्ति लता बीज, नहीं तो अलगा ପୁଣ୍ୟ ଫଳରେ ମିଳେ। ଏ ପୁଣ୍ୟ ହଉ ପାପ ହଉ, ଦୁଇଟା ହେଉଛି ଭକ୍ତିର ବାଧକ। ପୁଣ୍ୟ କରିକି ଇନ୍ଦ୍ରିୟ ତୃପ୍ତି ଜିନିଷ ମିଳିବ, ସୁଖ ସୁବିଧା ପୁଣ୍ୟ ଭୋଗ କରିବାକୁ ଚାହିଁବ। ଆଉ ପାପ କଲେ ପାପର ଫଳ ଆମର ଭଗବାନଙ୍କ ପ୍ରତି ଭଜନ ପାଇକା ଅନୁକୂଳ ହେବନି କି ଓ ଭଗବାନ ପ୍ରବୃତ୍ତି କରିବନି, ମନ ଇଚ୍ଛା ହେବନି, ଓ ପ୍ରବୃତ୍ତି ଗଲତ ରାସ୍ତାରେ ନେଇଯିବ। ପାପର ଫଳ, ପାପ ଦ୍ୱାରା ଆମକୁ ଗଲତ ରାସ୍ତାକୁ ନେଇଯିବ, ମାନେ ଗଲତ ମାନେ ଅଶୁଭ ବାସନା ପୈଦା ହେବ ପାପ ଦ୍ୱାରା, ଆଉ ସୁବାସନା ପୈଦା ହେବ, ଭୋଗ ବାସନା ପୈଦା ହେବ ବି ପୁଣ୍ୟ ଦ୍ୱାରା। ଏଣୁ ପାପ ପୁଣ୍ୟ ଦୁଇଟା ହେଉଛି ଭକ୍ତିର ବାଧକ। ଆଉ ଭକ୍ତି ଯେଉଁ ଅଛି, ଭଗବାନଙ୍କୁ ପ୍ରାପ୍ତି କରିବା ପାଇଁ ଯେଉଁ ଭକ୍ତି ହେଉଛି, ଓ ଏକମାତ୍ର ଭଗବାନ की ଭକ୍ତି ସେ ହିଁ ଭକ୍ତି ମିଳିଥାଏ। ଭକ୍ତି मतलब भगवान के भक्तों की संगति ହେଲେ कि भगवान के नाम जप କଲେ कि भगवान की सेवा କଲେ, भगवान के प्रति जो ଆକ୍ଟିଭିଟି ରହିଛି ସେଇଟା ହିଁ ଭକ୍ତି ବଢ଼ାଇଥାଏ। ଭକ୍ତି ଜିନିଷଟା ଭକ୍ତି ମିଳିଥାଏ। ଆଉ ସେଇ ଗୋଟେ ପୁଣ୍ୟକୁ ଖାଇଛି ଭଗବତୀ ଗୀତାରେ ଭଗବାନ କହିଛନ୍ତି, ମୋର ଦୃଢ଼ପୂର୍ବକ ଓଇ ଭଜନ କରିପାରିବ, ପୁଣ୍ୟ ପୂଜା କହିଛନ୍ତି, ଭକ୍ତିଜନିତ ପୁଣ୍ୟ, ଭକ୍ତିଜନିତ ପୁଣ୍ୟ କୁହାଯାଇଛି ନି, ଭୌତିକ ଇନ୍ଦ୍ରିୟ ତୃପ୍ତି ଜନିତ ପୁଣ୍ୟ ନେଇ। ଆମେ ଏଠି ଦାନ କରୁଛେ, ଏଠି ଦାନ କଲେ ଆମକୁ ପୁଣ୍ୟ ମିଳିବ କି ସ୍ୱର୍ଗ ମିଳିବ, ଏସବୁ ଜିନିଷ ମିଳିପାରିବ, କିନ୍ତୁ ଭକ୍ତି ଜିନିଷ ମିଳେ ନା। ଭକ୍ତିର ହେଉଛି ଭକ୍ତି ହିଁ ଭକ୍ତିର ଜନିତ ପୁଣ୍ୟ, जो भगवान की ସେବା ସହିତ ସର୍ବଶ୍ରେଷ୍ଠ ପୁଣ୍ୟ, ସେ କଥା କୁହାଯାଇଛି। ସେଇଟା ଭକ୍ତି ମାନେ ଯେ ଭଗବତ ଗୀତା ଯେଷାମ ତ୍ୱନ୍ତଗତମ ପାପମ ଜନାନମ ପୁଣ୍ୟ କର୍ମାଣମ, ପୁଣ୍ୟ କର୍ମାଣ ମତଲବ କୁହାଯାଇଛି ନା ଭଗବାନ କି ଭକ୍ତି ଜନିତ ପୁଣ୍ୟ ଯିଏ ଏକଠା କରିଛି ତାକୁ ହିଁ ଭଗବାନ ଭକ୍ତିରେ ଦୃଢ଼ତା ପୈଦା କରିବ ଆଗେ ବଳବତ୍ତର। ଏଇଟା ହେଉଛି ଏହାର ରହସ୍ୟ। ଯଦି ଭିଡ଼ିଓ ସହି ଲାଗିବ ଆପଣ ଜରୁର उसको ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ, ଏଇ ଆଶା କରୁଛି। ଜୟ ଜଗନ୍ନାଥ।